ଘନେଇଲା ଯୁଦ୍ଧ ଆଶଙ୍କା। ପାକିସ୍ତାନ ଉପରେ ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଆକ୍ସନ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଅଜିତ ଡୋଭାଲ। ରାଜ୍ୟଗୁଡ଼ିକୁ ଯୁଦ୍ଧ ଭଳି ସ୍ଥିତିର ମୁକାବିଲା ପାଇଁ ମକଡ୍ରିଲ୍ କରିବାକୁ ନିର୍ଦ୍ଦେଶ। କାଲି ନାଗରିକଙ୍କୁ ମିଳିବ ଆତ୍ମରକ୍ଷା ତାଲିମ। ପୁରୀ ନୂଆ ବିମାନବନ୍ଦର ନିର୍ମାଣକୁ ମିଳିଲା ମଞ୍ଜୁରୀ। ମଞ୍ଜୁରୀ ଦେଲେ କେନ୍ଦ୍ର ସରକାର। ଦେଶର ପ୍ରମୁଖ ବିମାନବନ୍ଦର ସହ ମହାନଗରଗୁଡ଼ିକୁ ସିଧାସଳଖ ଯୋଡ଼ି ହେବ ପୁରୀ। ବିମାନ ଯାତ୍ରାକୁ ସୁଲଭ କରିବାକୁ ପଦକ୍ଷେପ ଗ୍ରହଣ। ଚଳଚଞ୍ଚଳ ରଥ ଖଳା, ତୁମ୍ବରେ ସୂତା ବାଡ଼ିଆ ଶେଷ। ଆଜି ତୁମ୍ବ ବିନ୍ଧ ଅନୁକୂଳ ପୂଜା। ତିନି ରଥର ମୁଖ୍ୟ ବିଶ୍ୱକର୍ମା କରିବେ ବିନ୍ଧ ଅନୁକୂଳ। ସରିଛି ତିନି ରଥର 42 କୋଟି ତୁମ୍ବର ଗୋଲେଇ କାର୍ଯ୍ୟ। 8ରୁ ରାଜ୍ୟରେ ପୁଣି ବଢ଼ିବ ତାପମାତ୍ରା। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାତି। 2 ଦିନ ଯାଏଁ ସର୍ବାଧିକ ତାପମାତ୍ରାରେ ପରିବର୍ତ୍ତନ ସମ୍ଭାବନା କମ୍। କିଛି ସ୍ଥାନରେ ବର୍ଷିବ। 9 ବେଳକୁ ପୁଣି 41 ଟପିବ ପାରଦ।